ତାପରେ ନେକ୍ସଟ ୱାନ୍ ହେଉଛି ବୈରାଗ୍ୟ। ବିରାଗ କହ ଇହ ସ୍ୱର୍ଗଭୋଗେଷୁ ଇଚ୍ଛାରାହିତ୍ୟମ୍। ତାହେଲେ ବୈରାଗ୍ୟଟା କ'ଣ? ବୈରାଗ୍ୟ ମାନେ ଇଂଲିଶରେ କହନ୍ତି ଡିସ୍ପାସନ୍। ବୈରାଗ୍ୟଟା କ'ଣ? ମଜାଦାରିଆ ଜିନିଷ। ୟା ପରେ ସବୁ ମଜା ଆରମ୍ଭ ହେଇଗଲା। ଇଚ୍ଛା ସେ ଫାଉଣ୍ଡେସନଟା ପଡ଼ିଛି, ସେୟାକୁ ଧରିକି ରଖା। ବୁଝିଲେ ଟି? ଲୋକ ବୁଝିପାରନ୍ତିନି କାହିଁକି ତା ମୁଣ୍ଡ ଉପରେ ପୁରା ଭର୍ତ୍ତି ହେଇଛି ମୋ ବୋଉ, ମୋ ପୁଅ, ମୋ ଝୁଅ, ମୋ ଘର, ମୋ ପଇସା, ମୋ ବାଡ଼ି, ମୋର ବିଶ୍ୱାସ, ଚାକିରି, ଏ ସବୁଥିରେ ମୁଣ୍ଡ ଭର୍ତ୍ତି। ଯାଇ ଶୁଣିବି ଟିକେ ସତ୍ସଙ୍ଗ। କ'ଣ ଶୁଣିଲ ସତ୍ସଙ୍ଗରେ? କହୁଛି କାସ୍ତେ କାନ୍ତା କସ୍ତେ ପୁତ୍ର ତୋ ସ୍ତ୍ରୀ କିଏ, ତୋ ପୁଅ କିଏ, ଇରି ଭୂତ ଘର ଭଙ୍ଗା ଜିନିଷ କହୁଛି ଆସି ଲୋକ ଚୁପ୍। କିନ୍ତୁ ତମେ ଯଦି ବୁଝିଲ ମୁଁ ପ୍ରକୃତରେ କ'ଣ ଖୋଜୁଛି ସୁଖ, ସେଇଟା ହେଉଛି ଏଇଠି, ତାହେଲେ ତାଙ୍କୁ ମୁଁ ଦୋଷ ଦେବି ନାହିଁ, ଦୋଷ ଦେବି ନାହିଁ। ଆରେ ଯଦି ଗୋଟେ ଗରିବ ଲୋକ ମୋତେ 5000 ଟଙ୍କା ନ ଦେଇପାରେ, ମୁଁ ତାକୁ ଦୋଷ ଦେବି? ତା ପାଖେ ତ ନାହିଁ, ସେ ଦେବ କେମିତି? ସଂସାରଟାକୁ ତୁମେ ଘୃଣା କେମିତି କରିବ? ସଂସାରରେ ତ ସୁଖ ନାହିଁ, ସେ ଦେବେ କେମିତି? ସଂସାରରେ ତ ଦୁଃଖ ନାହିଁ, ସେ ଦେବେ କେମିତି? ତାକୁ ତୁମେ ସୁଖ ପାଇଁ ଦାୟୀ କରିବ ନାହିଁ କି ଦୁଃଖ ପାଇଁ ବି ଦାୟୀ କରିବ ନାହିଁ। ସବୁର ଦାୟିତ୍ୱ ନିଜର ନିଅ ଯେ ମୁଁ ଭୂତ, ଯେଉଁଠି କିଛି ନଥିଲା ମୁଁ ସେଇଟା ଆଶା କରୁଥିଲି, ତ ମୋତେ ନିରାଶା କିଏ କଲା? ମୋର ଆଶା। କୌଣସି ଜିନିଷ ତୁମକୁ ନିରାଶା କରେ ନାହିଁ। ତୁମେ ଯେଉଁ ଆଶା କରି ବସିଛ, ସେ ଲୋକଟା ମୋତେ ନିରାଶା କଲେ, ସେ କ'ଣ କହିଥିଲା? ୟେସ୍, ଲୋକମାନେ ପରସ୍ପରକୁ ଠକି ପାରନ୍ତି। ବାଘ କେବେ କହିଛି ମୁଁ ତୋତେ ଆଜି ଗେଲ କରିବି? ବାଘ କହିଛି ଯେ ବାଘକୁ ଗେଲ କରୁଛୁ କାହିଁ? ବାଘ ଖାଇବ, ତୁ ଗଲେ ତୁ ବାଘ ତୁ ତୋତେ ଖାଇବ, ତୁ ଗେଲ କରୁଛୁ କାହିଁ ବାଘକୁ? ମୁଁ କହିଲି ବାଘ ଖାଇଦେଲା, ଆଉ ବାଘ କ'ଣ ତ ଗେଲ କରିଥାନ୍ତା ନା କ'ଣ? ଦୁନିଆକୁ ଦୋଷ ଦେନି, ତାକୁ ଦାୟୀ କରିପାରିବ ନାହିଁ। ସୁଖ ଅଛି, କୌଣସି ଜିନିଷ ଆଜି କହିଛି ମୁଁ ତୁମକୁ ସୁଖ ଦେବି? ଆଉ ଗୋଟେ ଲୋକ ଯିଏ ନିଜେ ଦୁଃଖୀ ସେ କହୁଛି ମୁଁ ସୁଖ ଦେବି, କେମିତି? ସେଇ ହିସାବରେ ଲୋକ ନିରାଶା ହୁଅନ୍ତି, ସବୁବେଳେ ନିରାଶ ହୁଅନ୍ତି। ତୁ ପାଠ ପଢ଼ିଦେଇ ହେଇଯିବ, ଚାକିରି କରିଦା ହେଇଯିବ, ପଇସା କରିଦେ ହେଇଯିବ, ଛୁଆ କରିଦେ ହେଇଯିବ। ତାର ବିଭିନ୍ନ ପ୍ରକାର ପୋଜିସନ୍ ଅଛି, ସେଇଟା ଗୋଟେ ପ୍ରକାର। ବଞ୍ଚିବାକୁ ସେଗୁଡ଼ାକ ସବୁ ଦରକାର। ଖୁସି ହେବାକୁ ଖୋଜନି, ଖୁସି ଦେଖୁଛ ବୋଲି ଦୁଃଖ ହେଉଛି। ଯେଉଁ ସଂସ୍ପର୍ଶଟାକୁ ଯଦି ଭାବୁଛ ସୁଖ, ଯେତେବେଳେ ଅଲଗା ହେଇଯାଉଛି ଦୁଃଖ। ଏହି ସଂସ୍ପର୍ଶ ଯା ଭୋଗା ଦୁଃଖ ୟୋନ, ଦୁଃଖ ୟୋନି, ଦୁଃଖର ୟୋନି। ୟୋନି means womb, womb of sorrow, cause of sorrow. କେଉଁଟା? ସଂସ୍ପର୍ଶ ଯା ଭୋଗା। ଜମେ ଯଦି ପାଉଛ ଗୋଟେ ଭୋଗ ବା ସୁଖ, ଦୁଇଟା ଜିନିଷ ମୈଥୁନ, ଦୁଇଟା ଜିନିଷ ଏକାଠି ହେବାରୁ ଏଇଟା ହେଉଛି। ତୁମେ ବୁଦ୍ଧି ଶିଖିବ। ତୁମେ ସେ ମଞ୍ଜି ପୋତୁଛ ଦୁଃଖ ପାଇଁ। ମୁଇଁ ଚାକିରି କଲା ମୋତେ ଭାରି ଭଲ ଲାଗୁଛି, ସେ ତୁମକୁ ଯେ ପସନ୍ଦ ତୁମ ଚାକିରି ଛଡ଼େଇ ନେଇ ପଳେଇଯିବ ବାସ୍। ମୋତେ ଜମିଟା ଅଛି ବୋଲି ଭଲ ଲାଗୁଛି, ତାକୁ ଆଣି ଜବରଦସ୍ତି ବୁଦ୍ଧି ଶିଖ। ଥରେ ଯଦି ତୁମର ଏସବୁ ନାହିଁ, ଡରେଇଲା ବାଲା କିଏ ଅଛି କହିଲ? ଏ ଫୁଲଟାକୁ ଧରିକି ମୁଁ ସବୁବେଳେ ହାତରେ ଧରି ବସିଲି, ମୋତେ ଭାରି ଖୁସି ଲାଗୁଛି। ତୁମେ ଯଦି ମୋତେ ମୁଣ୍ଡ ଖରାପ କରେ କ'ଣଟା, ସେଇଟାକୁ ନେଇକି ଲୁଚେଇ ଦେ, କାମ ସରିଲା, ଯଥେଷ୍ଟ। ଲୋକଙ୍କୁ ହଇରାଣ କେମିତି କରନ୍ତି ସବୁ, ଯେଉଁଟା ତୁମେ ଭଲ ପାଉଛ ସେଇଆକୁ ନେଇ ଲୁଚେଇ ଦେବେ। ତୁମେ ଯଦି ଗଲା ଯାଉ, ସିଏ ଲୋକ ମୁଣ୍ଡ ଖରାପ ହେଇଯିବ, ଯିଏ ଲୁଚେଇଛି ତା ମୁଣ୍ଡ ଖରାପ ହେବ, ସିଏ ଗୋଟେ ବେକାର କାମ କରୁଛି, ରାଇଟ୍? ଥରେ ଜଣେ ସାଧୁ, ତାଙ୍କ ନାଁ ମୋର ଭୁଲି ଯାଉଛି, ମହାରାଷ୍ଟ୍ର ସେଣ୍ଟ, ସିଏ ଆଉ ତାଙ୍କ ସ୍ତ୍ରୀ ବାଟରେ ଯାଉଥିଲେ। ଏ ବୈରାଗ୍ୟରେ ସିଏ ଆସିବ ଭଳିଆ ବୈରାଗ୍ୟ କଥା। ସେ ଗଲାବେଳକୁ ସ୍ୱାମୀ ଯାଉଛନ୍ତି ଆଗରେ, ସ୍ତ୍ରୀ ଯାଉଛନ୍ତି ପଛରେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାରି ଭଲ, ଜଣେ ସାଧୁ ଭଳିଆ ଲୋକ, ମାନେ ସନ୍ଥ। ସେଇଠୁ ବାଟରେ ଗଲାବେଳକୁ ଗୋଟେ ମୁଦି ପଡ଼ିଛି, ମୁଦି, ସୁନା ମୁଦି। ସେ ପୁରୁଷ ଲୋକ କହିଲା, ଆରେ ହେଇ ଠିକ୍ ଅଛି, ମୁଦି ପଡ଼ିଛି, ମୋର ସିନା ତା ପାଇଁ ଇଚ୍ଛା ନାହିଁ, ସ୍ତ୍ରୀ ଲୋକ ନା, ତାର ସୁନା ପାଇଁ ଭାରି ଇଚ୍ଛା, ସେ ତାକୁ ଦେଖିଲେ ତା ମୁଣ୍ଡ ବିଚଳିତ ହେଇଯିବ। ଆଉ ସେ ତାକୁ ଧୂଳିରେ ତାକୁ ଘୋରେଇ ଦେଲେ। ସେ ସ୍ତ୍ରୀ ଆସି ପହଞ୍ଚିଗଲା ସେତେବେଳକୁ। ସେ କହିଲା, କ'ଣ କରୁଥିଲ କି? ନାଇଁ ନାଇଁ ନାଇଁ, କିଛି ନାହିଁ। କ'ଣ କିଛି ନାହିଁ, ବସିଲ କାହିଁକି? ଓକେ, ସେ ଆଉ କ'ଣ ମିଛ କହିବେ ସେ ସ୍ତ୍ରୀ କି? ସେ କହିଲେ, ନାହିଁ, ସେ ଗୋଟେ ମୁଁ ସୁନା ମୁଦିଟା ଦେଖିଲି ଯେ ମୁଁ ଜାଣିଲି ମୋର ଏଗୁଡ଼ା ବେକାର ଦରକାର ନାହିଁ, ତୁମେ ସ୍ତ୍ରୀ ଲୋକ ଆକୁ ଦେଖିଲେ ତୁମର କାଳେ ଗୋଟେ ଇଚ୍ଛା ହେବ, ମୁଁ ସେଟାକୁ ଘୋରେଇ ଦେଲି। ସେ କହିଲେ, ତୁମେ ଧୂଳିକୁ କାହିଁ ଧୂଳିରେ ଘୋରଉଛ, ଖା। ସେ ସ୍ତ୍ରୀ କହିଲା, ସେ ବି ଜଣେ ସନ୍ଥ, ସେ ସ୍ତ୍ରୀ କହିଲା, ଓହୋ, ତୁମେ ଧୂଳିକି କାହିଁ ଧୂଳିରେ ଘୋରଉଛ କି? ସିଏ ବି ଧୂଳି, ଇଏ ବି ଧୂଳି। ବୁଦ୍ଧି ଶିଖ, ତମକୁ କିଏ ଦୁଃଖ ଦେଇପାରିବ? ଯଦି ଯେପର୍ଯ୍ୟନ୍ତ ତୁମେ ନ ଦେଖିଛ ସୁଖ, ତମକୁ ଦୁଃଖ ଦେଲା ବାଲା କେହି ନାହାନ୍ତି। ଆଉ ଯେତେବେଳେ ତୁମେ ନିଜ ଭିତରେ ଦେଖିଲ ସୁଖ, ଛୁଇଁଲା ବାଲା କେହି ନାହାନ୍ତି। ଓକେ, ଖୁସିରେ ରୁହ।